ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।
ସମସ୍ତେ କୁହନ୍ତି, ସମସ୍ତେ କୁହନ୍ତି ସୀତା ମୋର ଦୁଚ୍ଛାରୁଣୀ। ସମସ୍ତେ କୁହନ୍ତି ସୀତା ମୋର କଡ଼େ କଳଙ୍କିନୀ। ନାଇଁ।
ସକାଳ ସୂର୍ଯ୍ୟ ସଞ୍ଜ ନାହିଁ, ସମୟ ଦେଇଛି ରଙ୍ଗଲି। ସକାଳ ସୂର୍ଯ୍ୟ ସଞ୍ଜ ନାହିଁ, ସମୟ ଦେଇଛି ରଙ୍ଗଲି। ମୌସୁମୀ ହେଲା କାଳବୈଶାଖୀ, ବର୍ଷା ଭାଙ୍ଗିଦେଲା ସପନ ଏତେ। ମୌସୁମୀ ହେଲା କାଳବୈଶାଖୀ, ବର୍ଷା ଭାଙ୍ଗିଦେଲା ସପନ ଏତେ। ରହିଲା ସାରା ଦରିଆ ମଝିରେ କରିଛି ଘର, ଦରିଆ ମଝିରେ କରିଛି ଘର।
ତଥାପି, ତଥାପି ପ୍ରଜା ଅନୁରଞ୍ଜନ ରାମଚନ୍ଦ୍ର ମୁହିଁ। ପ୍ରଜାଙ୍କ କଥା ମାନିବାକୁ ବାଧ୍ୟ। ନିଶ୍ଚୟ, ନିଶ୍ଚୟ ପରଖିବି ମୋହର ବୈଦେହୀ। ନିଶ୍ଚୟ ପରଖିବି ପ୍ରାଣପ୍ରିୟା ମୋହର ବୈଦେହୀ। କି ହେଲା, କି ହେଲା ଜି, କି ହେଲା, କି ହେଲା? ସୂର୍ଯ୍ୟବଂଶ କିଏ ଆଣି କଳଙ୍କ ଲୀଳା। ଛାଡ଼ ନାରୀ ଲୋଭେ ଆଜି ଏ କି ଦଣ୍ଡ ପଡ଼ିଲା। ରାଜେ ରାଜେ ମୋର ଏହି କଳଙ୍କ ରହିଲା।
ସ୍ଥାନେ ମିଳିଲେ। ଭକ୍ତି ଭରେ ଶ୍ରୀରାମଙ୍କୁ ପ୍ରଣାମ ସେ କଲେ। ଭାଇ, କି କାରଣେ ଦିଶ ପ୍ରଭୁ ବିରସ ବଦନ ଅସ୍ଥିର କିମ୍ପାଇଁ ତୁମେ କୁହ ରଘୁରାଣ। ଭାଇ, କଣ ହେଇଛି ଭାଇ? ଭାଇ, କଣ ହୋଇଛି ଭାଇ? ନୟନ ତବ ଲୋତକ ବର୍ଷଣ କାହିଁକି ଭାଇ?
କେଉଁ ମୂର୍ଖ, କେଉଁ ମୂର୍ଖ ଆପଣଙ୍କୁ ଅପମାନିତ କରି ଅପମାନ ଦେଇଛି ଭାଇ? କୁହନ୍ତୁ ଭାଇ, ଏଇ ତୀକ୍ଷ୍ଣ ସତେ ଦେହେରି ମସ୍ତକ ଫିଙ୍ଗି ଦେବି ସାଗର ମଧ୍ୟ, ସାଗର ମଧ୍ୟ, ସାଗର। ହଁ, ଫିଙ୍ଗି ଦେବି ସାଗର ମଧ୍ୟ, ସାଗର ମଧ୍ୟ, ସାଗର।
ଭାଇ, ଧନୁ ଝଙ୍କା ଏ ଦର୍ପ ହାରି ଆହେ ପୀତବାସ ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର? କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁରେ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଜୀବ ମୁହୂର୍ତ୍ତକେ ବିନାଶିବି, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାଭାରି, ପୃଥ୍ୱୀ ଭାରାଭାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମକୁ ସୁମରି। ଭାଇ, କୁହନ୍ତୁ ଭାଇ, କାହିଁ ପାଇଁ ନୟନ ତବ ଲୋତକ ବର୍ଷଣ ଭାଇ?
ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ, ଏଇ ହତଭାଗା ରାମଚନ୍ଦ୍ରର କରୁଣ କାହାଣୀ।
ଲକ୍ଷ୍ମଣ। ଆରେ ସାନ ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନ ଜାମହରା। ରାଜପଥ ଦେଇ ଗଲି, କର୍ଣ୍ଣପଥ ଥିଲି। ରାଜା ସାହିରେ ଯାଇ ହେଲି ହାଜର। ଆରେ ସାନ ଜାମହରା। ରାଜା ରାଜା କି ତୁଇ କଳି ଲାଗିଥିଲା ସେହି। ସୀତାଙ୍କୁ ଚୋରାଇ ନେଲା ସେ ଦଶ ଶିର। ଆରେ ସାନ ଜାମହରା। କ୍ରୋଧେ ରାଜା ଖାଇ ରାମ ପରି ମୂର୍ଖ ନାହିଁ। ଯୋ ଚାରି ଭାରି ଜାନେ କରିଛି ଘର। ଆରେ ସାନ ଜାମହରା। ବହୁତ ମନ କରୁଛି ରେ ଭାଇ। ବୁଲିବାକୁ ଯିବା ପରା ସେ ବନ କୁହନ୍ତୁନି। ସାମାନ୍ୟ ଅରାଜକ ଅରାଜକି କଥାରେ ମାତାଙ୍କୁ ମରିବ କରିବ। ଇଏ କି ନୀତି ଆହେ ରଘୁପତି, ଏ କଥା କୁହ କି ପାଇଁ?
ଏପରି କୁହନ୍ତୁନି ଭାଇ, ଏପରି କୁହନ୍ତୁନି।
ଯେଉଁ ସୀତା ଲାଗି ଲଙ୍କାପୁର ଗଲ, ସେ କଥା ମନେ କି ନାହିଁ? ସହି କେତେ ବିପତ୍ତି କାନ୍ଦୁଥିଲା ପରା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ସୀତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ।
ସେସବୁ କଣ ଭୁଲିଗଲ ଭାଇ?
ସେହି ସୀତା ଲାଗି ରାବଣକୁ ବଧି ପୃଥିବୀ ମଙ୍ଗଳ ହେତୁ ଏବେ ଗଲ ପାସର ବାଇ ହୋଇଲ କି ରଘୁବୀର, ଏବେ ଗଲ ପାସର।
ମାତାକୁ ବର୍ଜନା କରନ୍ତୁନି ଭାଇ।
ମାନି ମୋ ବଚନ ଆହେ ରଘୁରାଣ, ପାଳି ସୁଖେ ପ୍ରଜା। ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତୁମ୍ଭ ଚରଣ। ଭାଇ ମୋ କଥା ମାନ, ତୁମ୍ଭ ପାଦେ କରେ ନିବେଦନ। ଭାଇ ମୋ କଥା ମାନ।
ଲକ୍ଷ୍ମଣ, ତାହେଲେ ତୋର ଶେଷ କଥା ଲକ୍ଷ୍ମଣ। ଆରେ ତୋ କଥାକୁ ଭାଇ ରଖିବା ପାରଇ ସତ୍ୟ କରିଛି ତ୍ରିବା। ତୋ କଥାକୁ ଭାଇ ରଖିବା ପାରଇ ସତ୍ୟ କରିଛି ତ୍ରିବା।
ଖବର ପଠାଇ। ମୋର କଥା ମାନ ଭାଇ, ମୁଁ କହୁଛି ବୁଝାଇ। କାଲି ପ୍ରଭାତରୁ ବନେ ସୀତା ନେଇଯିବା। ନିବିଡ଼ ଅରଣ୍ୟେ ଛାଡ଼ି ଲେଉଟି ଆସିବା।
ଭରତ ଶତ୍ରୁଘ୍ନେ ବେନି ପାଦରେ ପଡ଼ି ରେ, ଏ ନିଷ୍ଠୁର କର୍ମ ପ୍ରଭୁ ନ କର ବୋଇଲେ। ଜଗତ ଜନନୀ ସେହି ଜନକ ନନ୍ଦନୀ, ବନେ କେବେ ନ ଛାଡ଼ିବା ଜନକ ନନ୍ଦିନୀ। ଅବୁଝା ନ ହୁଅ ଭାଇ, ସବୁ ଜାଣି ଶୁଣି, ତୁମର ଆଦେଶ ଆମ୍ଭେ ନ ପାରିବୁ ମାନି।
ଶତ୍ରୁଘ୍ନ। ଭାଇଙ୍କ ବଚନ ଶୁଣି ଏଇ କୋପେ ରଘୁ ସାଇଁ ବୋଇଲେ, ରାଜା ଆଜ୍ଞା ଅବଜ୍ଞା ନୁହଁ। ଏ ମୋହର ବଚନ ତୁମେ କରିଲେ ଅମାନ୍ୟ, ଏ ସୂର୍ଯ୍ୟବଂଶେ କଳଙ୍କିତ ହେବ ତିନି। ଆରେ ଥାଉ ତୁମେ ନିଜେ ମୁଇଁ ସୀତାଙ୍କୁ ଛାଡ଼ିବି, ଏ ଅଯୋଧ୍ୟା ରାଜ୍ୟ ଛାଡ଼ି ବନବାସୀ।
ଶ୍ରୀରାମଙ୍କୁ କୋପେ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶେ ନେବି ରଘୁପତି। ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳେ
ଯା